ଖାଇବା ଘରେ।
ଆଜାଦି କା ଅମୃତ ମହୋତ୍ସବ। ତେଣୁ ପରାଧୀନତା ପରେ ଯେଉଁ ଆମ ଦେଶ ସ୍ୱାଧୀନତା ହେଇଛି 1947 ମସିହା ଅଗଷ୍ଟ ମାସ 15 ତାରିଖ।
ହାଇ ଗାଇସ୍, ମୁଁ ଆସିଗଲି MSD lifestyle blogs, ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ବହୁତ ବଢ଼ିଆ ଅଛି। ତ ଆଜି ରିଙ୍କୁ ଛୁଆ ଯାଇଛନ୍ତି ଅଙ୍ଗନବାଡ଼ି। ତ ଆଜି ପତାକା ଉତ୍ତୋଳନ ହେବ। ତ ଆଜି ହେଉଛି ଅଗଷ୍ଟ 15। ତ ଆମ ଭଦୁଆଶୋଳ ସ୍କୁଲରେ ପିଲାମାନେ ଆସିଛନ୍ତି ଗାଁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ତ କେମିତି ଅଗଷ୍ଟ 15 ପାଳନ କରୁଛନ୍ତି। ଜୟ ଭାରତ ମାତା। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ତ ଚାଲନ୍ତୁ। ହାଇ ଗାଇସ୍, ତ ଆପଣ ଦେଖିପାରୁଥିବେ ଫାଇନାଲି ଅଙ୍ଗନବାଡ଼ି ପହଞ୍ଚିଛୁ। ତ ଆମ ବେଲିଶୋଳ ଗ୍ରାମ, ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ଚାଲନ୍ତୁ ଦେଖିବା ଅଙ୍ଗନବାଡ଼ିରେ କେମିତି ଛୁଆମାନେ ଅଗଷ୍ଟ 15 ପାଳନ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଦେଖିବାରେ ଫ୍ରେଣ୍ଡ ଆପଣମାନେ, ତ ଅଙ୍ଗନବାଡ଼ିରେ ଆମର ପିଲାମାନେ କେତେ ଖୁସିରେ କେତେ ଇଏରେ କରୁଛନ୍ତି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ତ ଆମର ଛୁଆମାନେ ବହୁତ ଖୁସିରେ ବହୁତ ଆନନ୍ଦରେ ଆଜି ସ୍ୱାଧୀନତା ଦିବସ ପାଳନ କରିଲେ। ତ ମୋତେ ବି ବହୁତ ଖୁସି ଲାଗିଲା।
ଭାଇ।
ପଛପଟୁ ମାରିଛି ନା ଆଗ ପଟୁ ମାରିଛି? ଦାଗ ପଛପଟ ହେଲେ ଟେଲଗେଟରେ ଜଣା ପଡ଼ିବନି।
ହାଇ ଗାଇସ୍, ତ ଆପଣ ଦେଖିପାରୁଥିବେ ଇଏ ହେଉଛି ଆମ ଗାଁର ଶୀତଳା ମନ୍ଦିର। ତ ଏଠି ପ୍ରତ୍ୟେକ ବର୍ଷ ଆମର ପତାକା ଉତ୍ତୋଳନ କରାଯାଏ। ତ ଦେଖିପାରିବେ ଆପଣମାନେ ବି। ତ ବେରେଲିଶୋଳ ଗାଁ ଶୀତଳା ମନ୍ଦିର। ତ ପିଲାମାନେ ଆସୁଛନ୍ତି, ଅଧା ରାସ୍ତାରେ ଅଛନ୍ତି, ତ ବର୍ତ୍ତମାନ ଆସୁଛନ୍ତି। ତ ଏଠି ପତାକା ଉତ୍ତୋଳନ କରିବେ। ତ ଚାଲନ୍ତୁ ଦେଖିବା। ତ ପୁଣି ଆପଣମାନେ ଦେଖିପାରୁଥିବେ, ତ ଆସିଗଲେଣି ପିଲାମାନେ। ତ ବର୍ତ୍ତମାନ ଆମେ ପତାକା ଉତ୍ତୋଳନ କରିବା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ତ ପତାକା ପାଇଁ ବ୍ୟବସ୍ଥା କରୁଛନ୍ତି।
ଟାଣି ଦଉନ। ହଁ, ଏପଟକୁ ଟାଣି ଟାଣି ନେଇ ପତାକାଟା ନେଇ ଆସୁନ।
ଏଇ ପାଖଟା ଏପଟେ କରିଦିଅ।
ହଁ, ନାଲିଟା ଉପରେ ରହିବ।
ପଳେଇବ କି ନାହିଁ ସୂତା ଦେଖନ୍ତୁ।
ପଳେଇ ଯାଏ।
ଜୟ କର, ରେଡି।
ସମାରୋହ, ଏହାର ନାମ ଦେଇଛନ୍ତି ଆଜାଦି କା ଅମୃତ ମହୋତ୍ସବ। ତେଣୁ ପରାଧୀନତା ପରେ ଯେଉଁ ଆମ ଦେଶ ସ୍ୱାଧୀନତା ହେଇଛି 1947 ମସିହା ଅଗଷ୍ଟ ମାସ 15 ତାରିଖ, ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଆମେ ପ୍ରତିବର୍ଷ ପାଳନ କରୁଛି, ତେଣୁ ଏହା ଯେଉଁ 76ତମ ସ୍ୱାଧୀନତା ଦିବସ। ତେଣୁ ସେଇ ଅମୃତ ଯେଉଁ ଆମେ ପାନ କରୁଛୁ, ସମସ୍ତେ ସୁଖ ଶାନ୍ତିରେ ଯେମିତି ଆମେ ରହୁଛୁ, ରହିବାକୁ ଚେଷ୍ଟା କରିବୁ। ପଞ୍ଜୁରୀ ଭିତରେ ଥିବା ଚଢ଼େଇମାନଙ୍କୁ ଖୋଲିଦେଲେ ଯେମିତି ଡେଣା ଝାଡ଼ି ଝାଡ଼ି ମୁକ୍ତ ଆକାଶରେ ବୁଲନ୍ତି, ଆଜି ଆମେ ସେଇଭଳିଆ ପରାଧୀନତାରୁ ମୁକ୍ତ ହେଇ ସ୍ୱାଧୀନ ହେଇଛୁ। ତେଣୁ ଆମେ ସମସ୍ତେ ଶାନ୍ତି, ମୈତ୍ରୀ, ବନ୍ଧୁତା, ଭାଇଚାରା ଇତ୍ୟାଦି ପନ୍ଥା ଅବଲମ୍ବନ କରି ଆମେ ଆମ ଗାଁକୁ, ଆମ ଅନୁଷ୍ଠାନକୁ, ଆମ ଦେଶକୁ ଆମେ କିପରି ସମୃଦ୍ଧ କରିପାରିବା। ତେଣୁ ଏଠାରେ ଉପସ୍ଥିତ ଥିବା ମୋର ବେଲିସୋ ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ, ମାଆମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଦେଇ ମୁଁ ଆପଣମାନଙ୍କୁ ଅବଗତ କରାଇ ଦେଉଛି ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଗାଁର ସମସ୍ତେ ଯେମିତି ସୁଖ ଶାନ୍ତିରେ ଏକତା ରଜ୍ଜୁରେ ବାନ୍ଧି ହେଇ ଆମ ଦେଶକୁ କରିଛନ୍ତି। ତେଣୁ ଆମର ଏଇ ଯେଉଁ ସ୍ୱାଧୀନତା ରୂପକ ଅମୃତକୁ ଆମେ କିପରି ବର୍ତ୍ତମାନ ଯେମିତି ରହିଛି, ଆଗାମୀ ଦିନରେ ଯେମିତି ଆହୁରି ଭଲ ହେଇପାରିବ, ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବା। ଏହା ହିଁ କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ତ ଆମର ପତାକା ଉତ୍ତୋଳନ ସରିଗଲା। ତ ଇଏ ହେଉଛି ଆମର ଗାଁ ଶୀତଳା ମନ୍ଦିର। ତ ଶୀତଳା ମନ୍ଦିର ପତାକା ଉତ୍ତୋଳନ କେମିତି ଲାଗିଲା, ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଫ୍ରେଣ୍ଡ, ତ ଆମ ବେଲଶଳ ଗ୍ରାମର ଶୀତଳା ମନ୍ଦିର ତ ବହୁତ ବଢ଼ିଆ ପତାକା ଉତ୍ତୋଳନ ହେଲା। ତ ପ୍ରତ୍ୟେକ ବର୍ଷ ହୁଏ, ତ ମୋତେ ବି ବହୁତ ବଢ଼ିଆ ଲାଗିଲା। ତ ପିଲାମାନଙ୍କର ଖୁସି ତ ମୋତେ ବହୁତ ସୁନ୍ଦର ଲାଗିଲା। ତ ଆପଣମାନଙ୍କୁ ବି ବଢ଼ିଆ ଭଲ ଲାଗିଥିବ ତ ମୁଁ ଆଶା କରୁଛି। ତ ନେକ୍ସଟ ଟାଇମ୍କୁ ମୁଁ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି। ତ ଦେଖିପାରିବେ ଆମର ଶୀତଳା ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଶୀତଳା ମନ୍ଦିର। ତ ପାଖରେ ବର ଗଛଟିଏ ବି ଅଛି, ତ ଆପଣ ଦେଖିପାରୁଥିବେ। ତ ଇଏ ହେଉଛି ପତାକା। ତ ଆପଣ ଦେଖିପାରୁଥିବେ, ମୋ ନେକ୍ସଟ ଭିଡ଼ିଓରେ ଭଦୁଆଶୋଳ ସ୍କୁଲର ଭିଡ଼ିଓ ଗୋଟେ ଅଛି, ତ ଆପଣ ଦେଖିପାରୁଥିବେ। ତ ସେଇ ପିଲାମାନେ ଆସିଥିଲେ ଆମ ଗାଁ ଶୀତଳା ମନ୍ଦିର ଥାନରେ ପତାକା ଉତ୍ତୋଳନ କଲେ। ତ ଆପଣମାନେ ଦେଖିଥିବେ, ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ତ ରିଙ୍କୁ ଛୁଆ ଅଙ୍ଗନବାଡ଼ିରେ ବି ପତାକା ଉତ୍ତୋଳନ କରିଥିଲେ। ତ ବର୍ତ୍ତମାନ ଘରେ କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଘରକୁ ଯାଉଛି। ଜୟ ମା ଶୀତଳା ରହୁଛି। ତ ସମୀର ଭାଇ, ଟିକେ ହାଇ କରିଦିଅ।
ହାଇ।
ତ ସମୀର ଭାଇ ବି ହାଇ କରିଦେଲେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ତ ଫ୍ରେଣ୍ଡ, ଦେଖିପାରେ ଆପଣମାନେ, ତ ଫାଇନାଲି ଆମେ ଘରକୁ ପହଞ୍ଚିଗଲେ। ତ ବର୍ତ୍ତମାନ ଯିବା, ରିଙ୍କୁ ଛୁଆ କ'ଣ କରୁଛନ୍ତି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ତ ମୁଁ ଘରେ ଖୋଜିଲେ କେଉଁଠୁ ପାଇବି। ତ ରିଙ୍କୁ ଛୁଆ ଏଠି ଆସିକି ପାଇପ୍ରେ ପାଣି ଭରୁଛି, ତ ଆପଣ ଦେଖିପାରୁଥିବେ। ରିଙ୍କୁ ଛୁଆ, କ'ଣ କରୁଛ ଏଠି? ପାଣି ପୁରଉଛ? ତ ଦେଖିପାରୁଥିବେ, ତ ରିଙ୍କୁ ଛୁଆ ବହୁତ କାମ କରୁଛନ୍ତି ଆଜି। ତ ଦେଖିପାରୁଥିବେ, ତ ଫ୍ରେଣ୍ଡ, ରିଙ୍କୁ ଛୁଆ ବି ଚାଲି ଆସନ୍ତି। ତାଙ୍କ ମା ତ କୁଆଡ଼େ ଯାଉଛନ୍ତି ନା, ତ ଆଜି କ'ଣ ଯିବେ ନା କ'ଣ ବୁଲିବା ପାଇଁ? ରିଙ୍କୁ ଛୁଆ, କୁଆଡ଼େ ଯିବ? ହେଁ ରିଙ୍କୁ ଛୁଆ, ତମେ ଏଟା କ'ଣ ଧରିଛ? ତ ସାମଳି କୁଆଡ଼େ ଯିବ? ବ୍ୟାଗ୍ ଫ୍ୟାଗ୍ ଧରିଲ?
ସଫା କରିବି ବ୍ୟାଗଟା।
ସଫା କରିବ? ସଫା କରିବ ଯିବ ବୋଲେ ବ୍ୟାଗ୍ ଧରି ଚାଲି ଆସିଛ ବାହାରକୁ। ଗାଧୁଆ ରୁମକୁ ଯିବା କଥା, ଏପଟେ କାହିଁ ଆସିଛ?
ଏପଟେ ଆସିଗଲେ ଟିକେ ପବନ ଖାଇବା ପାଇଁ, ହବା ବହୁତ ବଢିଆ ଲାଗୁଛି।
ତ ରିଙ୍କୁ ଛୁଆ, ତ ଯାଅ ଗାଧେଇବ ଯାଅ। ତ ଦେଖିପାରିବେ ତ ଫ୍ରେଣ୍ଡ, ରିଙ୍କୁ ଛୁଆ କେମିତି କୁକୁଡ଼ା ଚମ ଧରିକି ନେଉଛନ୍ତି। ଧୀରେ ଧୀରେ ଯାଅ, ଧୀରେ ଧୀରେ ବା ଧୀରେ, ଜାକିବନି, ନିଏ ଯିବ। ହଁ, ଆଉ ଗୋଟେ ଆଣବ, ଆଉ ଗୋଟେ ପିଣ୍ଡାରେ, ପିଣ୍ଡାରେ, ପିଣ୍ଡାରେ ଉଠିଲା, ପିଣ୍ଡାରେ, ପିଣ୍ଡାରେ। ହଁ, ସେଟା ଧର, ଧର, ଧର। ବଲ କି ଧର, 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 ଧର ବା ଧର।
ଧରି ପାରୁନି ଆଉ।
ହଁ, ଯାଅ, ଭଲ କି ରଖିଦବ ଦେ, ବୁରା ଢାଙ୍କିଦବ। ହଁ ହଁ, ଢାଙ୍କୁନି, ଖୋଲିକି ଭିତରେ ପୁରା ଲଗେଇ ଦିଅ, ଲଗେଇ ଦିଅ।
ଉଇ ଦୁଇଟା ଦେଲନି ବାବା।
ହଁ, ବୁରା ଢାଙ୍କି ଦିଅ। ହଁ, ଢାଙ୍କି ଦିଅ ଯେମିତି ଥିଲା। ହଁ, ପଳେଇ ଆସ, ଆଉ ଖୋଲିବନି। ହଁ, ହାଇ ଗାଇସ୍, ତ ଆପଣ ଦେଖିପାରୁଥିବେ, ତ ରିଙ୍କୁ ଛୁଆ ମୋ ସହିତ ଅଛନ୍ତି। ତ ବର୍ତ୍ତମାନ ଯାଉଛି ଆମ ଛୋଟ କେନାଲକୁ। ତ ସେଠି ପାଣି ଆସିଛି ନା କ'ଣ କେନାଲରେ ବନ୍ଧରୁ, ତ ଦେଖିବା କେମିତି ପାଣି ଆସୁଛି କି ନାହିଁ। ରିଙ୍କୁ ଛୁଆ, କଙ୍କଡ଼ା ଧରବ କେନାଲରେ? ଧରବନି କେନ ବା? ଟିକେ ଦବ କି? କେଠି କାମୁଡ଼େବା କଙ୍କଡ଼ା ଛୁଆ? ହାତରେ କାମୁଡ଼ି ଦିଏ। ତ ଚାଲ, ଆଜି ଗୋଟେ ବଡ଼ ଇଏ କଙ୍କଡ଼ା ଦେବି ତୁମକୁ। ହଁ, ଧରବ, ହାତରେ ଧରିବ। ହଁ, କାମୁଡ଼ି ଦେବ ନା କିଛି କରିବ। ଦେଖିପାରୁଥିବେ ଫ୍ରେଣ୍ଡ, ତ ଫାଇନାଲି ଆମେ ଛୋଟ କେନାଲକୁ ପହଞ୍ଚି ଯାଇଛୁ। ତ ଦେଖିବା ବର୍ତ୍ତମାନ ପାଣି କେତେ ଆସିଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ଆମ ବିଲରେ ପାଣି ବି ହେଇଯାଇଛି, ତ ଆପଣ ଦେଖିପାରୁଥିବେ। ତ ଇଏ ହେଉଛି ଛୋଟ କେନାଲ। ତ ପାଣି କମ୍ କମ୍ ଆସୁଛି, ତ ବେଶୀ ମାତ୍ରାରେ ଆସିନି, ତ ବନ୍ଧ ବେଶୀ ଭାବରେ ପାଣି ଫୁଲ୍ ହେଇନି। ତ ଦେଖିପାରୁଥିବେ, ତ ସେପଟେ ପାୱାର ଟିଲର ବି ଚାଲିଛି। ତ ଏପଟେ ପୁରା ବିଲରେ ପାଣି ଫୁଲ୍ ଅଛି। ତ ଫ୍ରେଣ୍ଡ, ଆମ ଛୋଟ କେନାଲ ପାଣି ଆସି ମୋତେ ବହୁତ ଖୁସି ଲାଗୁଛି। ତ ବହୁତ ଲୋକ ବି ସେଭ୍ ହେଇଗଲେ, ତ ଲୋକଙ୍କର କିଛି ଅସୁବିଧା ହେବନି। ତ ଚାଷ କରିବା ପାଇଁ ତ ପାଣି ବି ଆସିଗଲା। ତ ବର୍ତ୍ତମାନ ରିଙ୍କୁ ଛୁଆକୁ ନେଇ ଘରକୁ ଯିବାକୁ ପଡ଼ିବ। ତ ସେମାନେ କହୁଛନ୍ତି ଯେ ଘରକୁ ଯିବେନି, ତ ବିଲରେ ରହିବେ। ରିଙ୍କୁ ଛୁଆ ଆରେ ବିଲରେ ରହିବ କାହିଁ? ଟିକେ ହାଇ କରିଦିଅ କ୍ୟାମେରାରେ। ଦେଖିପାରିବେ, ତ ରିଙ୍କୁ ଛୁଆ ବିଲରୁ ଆସିକି ଏଠି ସଜ ହେଉଛନ୍ତି। ତ ସାମୁଳି ସଜ କରିଦେଉଛନ୍ତି, ଦେଖିପାରିବେ। ରିଙ୍କୁ ଛୁଆ, କ'ଣ କରୁଛ? ହେଁ ମାରେ, ଏତିକି ପାଉଡ଼ର ଲଗାଉଛ? ହେଁ।
ଦେଖାଅ, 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 ଦେଖାଅ। ଟିକେ ଲଗେଇଦେବି, ଟିକେ ଲଗେଇଦେବି।
ଫ୍ରେଣ୍ଡ, ଏତିକିରେ ରହୁଛି। ତ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡ, ଆପଣଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ତ MSD lifestyle blogs ଆପଣମାନେ ଭୁଲିବେନି। ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।